Welcome back to our channel. ଏ ଭିଡ଼ିଓରେ ଡିସ୍କସ୍ କରିବା ନବମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ଦ୍ୱିତୀୟ ପାଠର ପ୍ରଶ୍ନାବଳୀ। ଦ୍ୱିତୀୟ ପାଠରେ ରହିଛି ପ୍ରାକୃତିକ ବିଭାଗ। ଏ ହେଲା ପାର୍ଟ 3 ଭିଡ଼ିଓ। ପୂର୍ବରୁ ମୋର ପାର୍ଟ 1 ଓ ପାର୍ଟ 2 ଅପଲୋଡ଼ ହୋଇସାରିଛି। ଯେଉଁ ପିଲାମାନେ ଦେଖିନାହ, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ପାର୍ଟ 1 ଓ ପାର୍ଟ 2 ଭିଡ଼ିଓରେ କ୍ୱେଶ୍ଚନ୍ ନମ୍ବର 1, 2, 4, 5, 6 ଆଉ 7 ଡିସ୍କସ୍ କରାଯାଇଥିଲା। ତାହେଲେ ଏଇ ଭିଡ଼ିଓରେ ଡିସ୍କସ୍ କରିବା କ୍ୱେଶ୍ଚନ୍ ନମ୍ବର 3। ଠିକ୍ ଅଛି, ଟାଇମ୍ ୱେଷ୍ଟ ନ କରିକି ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 3ରେ ରହିଛି ପାର୍ଥକ୍ୟ ଦର୍ଶାଅ। ଟୋଟାଲ୍ କ୍ୱେଶ୍ଚନ୍ ଅଛି ତିନିଟା, ଗୋଟେ ଗୋଟେ କରିକି ନେକ୍ସଟ ପେଜରେ ଡିସ୍କସ୍ କରିବା। କ୍ୱେଶ୍ଚନ୍ ନମ୍ବର 3ର ବିଟ୍ 1ରେ କ୍ୱେଶ୍ଚନ୍ ରହିଛି ବିପରୀତମୁଖୀ ଓ ପରସ୍ପରମୁଖୀ ପ୍ଲେଟ୍ ମଧ୍ୟରେ ପାର୍ଥକ୍ୟ ଲେଖ। ତାର ଆନ୍ସର୍ କ'ଣ ହେବ? ଗୋଟେ ସାଇଡ଼୍ରେ ଲେଖା ହେବ ବିପରୀତମୁଖୀ ପ୍ଲେଟ୍, ଆଉ ଗୋଟେ ସାଇଡ଼୍ରେ ଲେଖା ହେବ ପରସ୍ପରମୁଖୀ ପ୍ଲେଟ୍। ଏହାର ଫାର୍ଷ୍ଟ ପଏଣ୍ଟ ହେବ, ପ୍ଲେଟ୍ ଗୁଡ଼ିକର ବିପରୀତମୁଖୀ ଗତି ଯୋଗୁଁ ଦୁଇଟି ପ୍ଲେଟ୍ ପରସ୍ପରଠାରୁ ଦୂରେଇ ଯାଆନ୍ତି ଓ ବିପରୀତ ଦିଗରେ ଗତି କରନ୍ତି। ପରସ୍ପରମୁଖୀ ପ୍ଲେଟ୍ର ଫାର୍ଷ୍ଟ ପଏଣ୍ଟ ହେବ, ପରସ୍ପରମୁଖୀ ଗତି ଯୋଗୁଁ ପ୍ଲେଟ୍ ଗୁଡ଼ିକ ବିଭିନ୍ନ ଦିଗରୁ ପରସ୍ପର ନିକଟବର୍ତ୍ତୀ ହୁଅନ୍ତି। ଫଳରେ ଦୁଇ ପ୍ଲେଟ୍ ମଧ୍ୟରେ ଧକ୍କା କିମ୍ବା ଗୋଟିଏ ଅନ୍ୟ ଉପରକୁ କିମ୍ବା ତଳକୁ ଚାଲିଯାଏ। ବିପରୀତମୁଖୀ ପ୍ଲେଟ୍ର ସେକେଣ୍ଡ ପଏଣ୍ଟ ହେବ, ପ୍ଲେଟ୍ ଗୁଡ଼ିକ ବିପରୀତମୁଖୀ ହେଲେ ଭୂଭାଗରେ ଭାଙ୍ଗ ସୃଷ୍ଟି ହୋଇଥାଏ। ୟାର ସେକେଣ୍ଡ ପଏଣ୍ଟ ହେବ, ଦୁଇଟି ପ୍ଲେଟ୍ ମଧ୍ୟରେ ଧକ୍କା ହେଲେ ସେମାନଙ୍କ ମଧ୍ୟରେ ଥିବା ଭୂଭାଗରେ ଭାଙ୍ଗ ସୃଷ୍ଟି ହୁଏ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଅଛି ପୂର୍ବଘାଟ ପର୍ବତମାଳା ଓ ପଶ୍ଚିମଘାଟ ପର୍ବତମାଳା ମଧ୍ୟରେ ପାର୍ଥକ୍ୟ। ଆନ୍ସର ହେବ, ପୂର୍ବଘାଟ ପର୍ବତମାଳାର ଫାର୍ଷ୍ଟ ପଏଣ୍ଟ ହେବ, ପୂର୍ବଘାଟ ପର୍ବତମାଳା ପଶ୍ଚିମଘାଟ ତୁଳନାରେ କମ୍ ଉଚ୍ଚତା ବିଶିଷ୍ଟ ଓ ନିରବଚ୍ଛିନ୍ନ ନୁହେଁ। ଏହାର ହାରାହାରି ଉଚ୍ଚତା ମାତ୍ର 600 ମିଟର। ବଙ୍ଗୋପସାଗରରେ ପଡ଼ିଥିବା ନଦୀଗୁଡ଼ିକ ଦ୍ୱାରା ବିଖଣ୍ଡିତ ହୋଇଅଛି। ପଶ୍ଚିମଘାଟ ପର୍ବତମାଳାର ଫାର୍ଷ୍ଟ ପଏଣ୍ଟ ହେବ, ପଶ୍ଚିମଘାଟ ପର୍ବତମାଳା ନିରବଚ୍ଛିନ୍ନ ଭାବରେ ପଶ୍ଚିମ ଉପକୂଳ ସହ ସମାନ୍ତରାଳ ରହିଛି। ଏହାର ଉଚ୍ଚତା 900 ମିଟରରୁ 1600 ମିଟର। ଏହି ପର୍ବତମାଳାରେ ସହ୍ୟାଦ୍ରି, ନୀଳଗିରି, ଆନାମଲାଇ ଏବଂ କାଡାମମ୍ ପର୍ବତ ଗୁଡ଼ିକ ରହିଛି। ୟାର ସେକେଣ୍ଡ ପଏଣ୍ଟ ରହିଛି, ଓଡ଼ିଶାର ଦେଓମାଳି ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ଅଟେ। ଆଉ ପଶ୍ଚିମଘାଟ ପର୍ବତମାଳାର ସେକେଣ୍ଡ ପଏଣ୍ଟ ରହିଛି, କେରଳ ରାଜ୍ୟର ଆନାମଲାଇ ପର୍ବତ ଶ୍ରେଣୀରେ ଅବସ୍ଥିତ ଆନାଇମୁଡ଼ି ଏହାର ସର୍ବୋଚ୍ଚ ଶୃଙ୍ଗ। ଠିକ୍ ଅଛି, ନେକ୍ସଟ ଦେଖିବା। ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍, ଲାଷ୍ଟରେ ରହିଛି ତ୍ରିକୋଣ ଭୂମି ଏବଂ ପ୍ଲାବନ ଭୂମି। ଆନ୍ସର ହେବ, ନଦୀଗୁଡ଼ିକ ସମୁଦ୍ରରେ ମିଶିବା ପୂର୍ବରୁ ଗତି ମନ୍ଥର ହୋଇଥାଏ। ତେଣୁ ନଦୀଗୁଡ଼ିକ ଦ୍ୱାରା ଆନିତ ପଟୁମାଟି ସମୁଦ୍ରରେ ନିଷ୍କାସିତ ନ ହୋଇ ଜମା ହୋଇଥାଏ। ପ୍ଲାବନ ଭୂମିର ଫାର୍ଷ୍ଟ ପଏଣ୍ଟ ହେବ, ବନ୍ୟା ସମୟରେ ନଦୀଗୁଡ଼ିକର ଉଭୟ ପାର୍ଶ୍ୱରେ ପଟୁମାଟି ଜମା ହୋଇ ଗଠିତ ସମତଳ ଭୂମିକୁ ପ୍ଲାବନ ଭୂମି କୁହାଯାଏ। ତ୍ରିକୋଣ ଭୂମିର ସେକେଣ୍ଡ ପଏଣ୍ଟ ଅଛି, ତେଣୁ ନଦୀର ମୁଖ୍ୟ ସ୍ରୋତଟି ଅନେକ ଭାବରେ ବିଭକ୍ତ ହେବା ଫଳରେ ସୃଷ୍ଟି ହେଉଥିବା ଭୂମି ରୂପକୁ ତ୍ରିକୋଣ ଭୂମି କୁହାଯାଏ। ଏବଂ ପ୍ଲାବନ ଭୂମିର ସେକେଣ୍ଡ ପଏଣ୍ଟ ଅଛି, ଏଗୁଡ଼ିକୁ ଅତି ଉର୍ବର ହୋଇଥାଏ। ଠିକ୍ ଅଛି, ଭିଡ଼ିଓ କମ୍ପ୍ଲିଟ୍ ହୋଇଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.